ବାରମ୍ବାର ବିଜୁଳି କାଟ ନେଇ ଅଭିଯୋଗ କଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ ଯେ ଅସହ୍ୟ ଗରମରେ ସାରା ଓଡ଼ିଶା ସନ୍ତୁଳିତ ହେଉଥିବା ବେଳେ ବାରମ୍ବାର ବିଜୁଳି ବିନା ନୋଟିସରେ କାଟିବାକୁ ନେଇ ଅସନ୍ତୋଷ ବଢ଼ିଛି ଲୋକମାନଙ୍କ ଭିତରେ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ତୋଡ଼ଙ୍ଗାରେ 6 ନମ୍ବର, 7 ନମ୍ବର ଓ 8 ନମ୍ବର ୱାର୍ଡର ବହୁ ଦିନ ଧରି ବିଜୁଳି ସମସ୍ୟା ଲାଗି ରହିଥିବା ସତ୍ତ୍ୱେ ବି ଏଥିପ୍ରତି ବିଦ୍ୟୁତ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ଏହାକୁ ସ୍ଥାୟୀ ସମାଧାନ କରିବା ପାଇଁ ଅଞ୍ଚଳବାସୀ ତରଫରୁ ଦାବି କରାଯାଇଥିବା ଦେଖିବାକୁ ମିଳିଛି।
ଅସୁବିଧା ଏଇଆ ଯେ ଲାଇନ୍ ଟୋଟାଲ୍ ଆମର ଡିମ୍ ରହୁଛି, ଯାହାଫଳରେ କୌଣସି ମୋବାଇଲ ଚାର୍ଜ ହେଉନି, ଟିଭି ବି ଚାଲୁନି। ଟିଭି ମୋର କାଲି ରିସେଣ୍ଟ ଗୋଟେ ଟିଭି ପୋଡ଼ି ଯାଇଛି। ଆଉ ଆମ ଫେଜ୍ରେ ଏତେ ଷ୍ଟାବଲାଇଜର, ଏତେ ଏସି, ହିଟର ବି ଲୋକ ଚଲାଉଛନ୍ତି, ଯାହାଫଳରେ କି ଆମେମାନେ ଠିକ୍ସେ ପାଉନୁ ଲାଇନ୍। ବାରମ୍ବାର ଯାଇକି କମ୍ପ୍ଲେନ୍ ଦେଲା ପରେ ବି ସୁଦ୍ଧା ଆମର କିଛି ବିକଳ୍ପ ହେଉନି। ଗୋଟେ ଦିନ ଜେଇ ଷ୍ଟାଫ୍ ପଠେଇଲେ, ଗୋଟେ ଦିନ ଆସିକି ତାର ଟାଣିଦେଲେ ଯେ ପଳେଇଗଲେ କୁଆଡ଼େ। ତାପରେ ଦେଖିଲା ବେଳକୁ ଟ୍ରାନ୍ସଫର୍ମର ହେଉଛି ତିନିଟା ଫେଜ୍, ତିନିଟା ଫେଜ୍ରୁ ଗୋଟେ ଫେଜ୍ ଅଲରେଡ଼ି ଖରାପ ହେଇଯାଇଛି, ଆଉ ଦୁଇଟା ଫେଜ୍ ଟ୍ରାନ୍ସଫର୍ମର ଅଛି। ଦୁଇଟା ଫେଜ୍ ଟୋଟାଲ୍ ଗାଁଟା କଭର୍ ହେଉଛି। ତେଣୁ କରିକି ଆମର ମୁଖ୍ୟ ସମସ୍ୟା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଗୋଟେ ବସିଲେ ଯାଇକି ଆମ ଗାଁ କ୍ୟାପଚର୍ ହେଇପାରିବ, ଭୋଲ୍ଟେଜ୍ ଠିକ୍ ହେବ। ଛୋଟ ଛୁଆ ସନ୍ଧ୍ୟାବେଳେ ପାଠ ପଢ଼ି ପାରୁନାହାନ୍ତି। ମୁଁ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ଆମ ଦୁଃଖ ବୁଝି ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତ ଗୋଟେ ଟ୍ରାନ୍ସଫର୍ମର ଦେଲେ ଆମ 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼ର ଗ୍ରାମବାସୀ ସମସ୍ତେ ଉପକୃତ ହେବେ।